ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ପାଞ୍ଚ ଅଭିଯୁକ୍ତ ଗିରଫ। ପାଞ୍ଚଟି ଚୋରି ବାଇକ୍ ଉଦ୍ଧାର କରିଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ଏକ ଚୋରା ବାଇକ୍ ର୍ୟାକେଟର ପର୍ଦ୍ଦାଫାଶ କରିଛି ଯୋଡ଼ା ପୋଲିସ। ଏଥିରେ ସମ୍ପୃକ୍ତ ସମସ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ସୂଚନା ଅନୁଯାୟୀ, ଯୋଡ଼ା ସହରସ୍ଥିତ ଆମ ବାଗନଠାରେ ରହୁଥିବା ବିଜୟ ରାମ ରେଡ୍ଡୀଙ୍କ ଘର ଅଗଣାରୁ ବାଇକ୍ ଚୋରି ହୋଇଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଯୋଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ଟିକୁ ଚମ୍ପୁଆ ଥାନାର ଜବତ ହୋଇଥିଲା। ଏହି ବାଇକ୍ ଚୋରି ର୍ୟାକେଟର ମାଷ୍ଟରମାଇଣ୍ଡକୁ ଯୋଡ଼ା ବାଚୁ ହାଟିଂରୁ ଗିରଫ କରିବା ପରେ ସମସ୍ତ ଘଟଣା ପର୍ଦ୍ଦାଫାଶ ହୋଇଥିଲା। ଏହି ର୍ୟାକେଟରେ ସମ୍ପୃକ୍ତ ଥିବା ଅନ୍ୟ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଚଢ଼ାଉ ବେଳେ ସଦର ଥାନାରୁ ଚୋରି ହୋଇଥିବା ଗୋଟିଏ ବାଇକ୍ ସମେତ ପାଞ୍ଚଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ମାଷ୍ଟରମାଇଣ୍ଡ ତା ସହଯୋଗୀମାନଙ୍କ ସହାୟତାରେ ବାଇକ୍ ଚୋରି କରି ଜିଲ୍ଲା ତଥା ରାଜ୍ୟ ବାହାରକୁ ନକଲି ବାଇକ୍ ନମ୍ବର ଲଗାଇ କମ୍ ମୂଲ୍ୟରେ ବିକ୍ରି କରୁଥିବା ପୋଲିସ ଅଭିଯୁକ୍ତମାନଙ୍କୁ ଜେରା କରିବା ପରେ ଜାଣିବାକୁ ପାଇଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।